ବର୍ତ୍ତମାନର ବଡ଼ ଖବର, ବସ୍ତାରେ ସନ୍ଦେହଜନକ ବସ୍ତୁ ଠାବ। ବସ୍ତା ଭିତରୁ ଦୁର୍ଗନ୍ଧ ହେଉଥିବାରୁ ମୃତଦେହ ଥିବା ସନ୍ଦେହ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାରାପୁର ବଳରାମପୁର ଅଞ୍ଚଳ ଦେଇ ଯାଇଥିବା କେନାଲରେ। ଘଟଣାସ୍ଥଳରେ ବାଲେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ତା ଖୋଲା ହେଲେ ଚିତ୍ରଟି ସ୍ପଷ୍ଟ ହେବ ବୋଲି ଜଣାଯାଇଛି। ପୁଣି ଥରେ ନଜର ପକାଇବା ଖବର ଉପରେ, ଯାହା ଆସି ପହଞ୍ଚିଛି। ବସ୍ତାରେ ସନ୍ଦେହଜନକ ବସ୍ତୁ ଠାବ କରାଯାଇଛି। ବସ୍ତା ଭିତରୁ ଦୁର୍ଗନ୍ଧ ହେଉଥିବାରୁ ମୃତଦେହ ଥିବା ସନ୍ଦେହ କରାଯାଉଛି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାରାପୁର ବଳରାମପୁର ଅଞ୍ଚଳ ଦେଇ ଯାଇଥିବା କେନାଲରେ। ଘଟଣାସ୍ଥଳରେ ବାଲେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବସ୍ତାଟି ଖୋଲା ହେଲେ ସେଥିରେ ଥିବା ବସ୍ତୁଟି କ'ଣ ତାହା ଜଣାପଡ଼ିବ।